ଦୁର୍ଗତିନାଶିନୀ ଦଶଭୁଜା ମା ଦୁର୍ଗା ଦେବୀଙ୍କର ଆଶିଷ ଲାଭ ପାଇ ରୋଗମୁକ୍ତ ହେଲେ ସୋର ଅଞ୍ଚଳର ଜଣେ ମହିଳା। କୁହାଯାଏ, ଦୁର୍ଗତିନାଶିନୀ ମା ଦୁର୍ଗା, ମାଙ୍କ ଆଶିଷରେ ଅନ୍ଧ ପାଏ ଚକ୍ଷୁ, ପଙ୍ଗୁ ଲଙ୍ଘିପାରେ ପର୍ବତ। ତେବେ ଏହି ଉକ୍ତିଟି ସମ୍ପୂର୍ଣ୍ଣ ଭାବେ ସତ ପ୍ରମାଣିତ ହୋଇଛି ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳରେ। ଦୁର୍ଗତିନାଶିନୀ ବିପଦ ଭଞ୍ଜନୀ ମା ଦୁର୍ଗାଙ୍କ ଅଲୌକିକ ଶକ୍ତି ବଳରେ ଜଣେ ପକ୍ଷାଘାତ ରୋଗରେ ପୀଡ଼ିତ ମହିଳା ସୁସ୍ଥ ହୋଇଥିବା ଦେଖିବାକୁ ମିଳିଛି। ବିଜୟା ଦଶମୀ ଦିନ ମାଙ୍କ ପୂଜା ଚାଲିଥିବା ବେଳେ ସେହି ବାଟ ଦେଇ ଯାଉଥିବା ମହିଳା ଜଣକ ମାଙ୍କ ଶରଣ ପଶିଥିଲେ। ପରେ ସେ ସୁସ୍ଥ ହୋଇ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଗୁଣଗାନ କରୁଛନ୍ତି। ଏପରି ଘଟଣା ଘଟିଛି ସୋର ପୌରାଞ୍ଚଳ ମୁବାରକପୁର ଦୁର୍ଗାପୂଜା କମିଟିରେ। ମା ଦୁର୍ଗାଙ୍କ ଆଗମନରେ ସାରା ସହର ଉତ୍ସବମୁଖର ଥିବାବେଳେ ସବୁଠି ପୂଜାର୍ଚ୍ଚନାରେ ସହର ପ୍ରକମ୍ପିତ ହେଉଥିଲା। ଏହାରି ଭିତରେ ଗତ ରବିବାର ଦିନ ନଦୀଗାଁ ପଞ୍ଚାୟତ କୁଡ଼େଇ ଗ୍ରାମର ସଞ୍ଜୀବ ବାରିକଙ୍କ ସ୍ତ୍ରୀ କବିତା ବାରିକ ଘର ପାଖ ଟ୍ୟୁୱେଲରୁ ହାତ ଧୋଇ ଫେରୁଥିବା ବେଳେ ହଠାତ୍ ପଡ଼ିଯାଇ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ତୁରନ୍ତ ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ପରିବାର ଲୋକେ ତାଙ୍କୁ କଟକ ନେଇ ନପାରି ସୋରରେ ଥିବା ଜଣେ ଡାକ୍ତରଙ୍କ ପାଖକୁ ନେଇଥିଲେ। ସେଠାରେ ଡାକ୍ତର ଜଣକ ଚିକିତ୍ସାରେ ବିଫଳ ମନୋଭାବ ଦେଖିବାରୁ ରୋଗୀଙ୍କୁ କଟକ ନେଇଯିବାକୁ କହିଥିଲେ ଓ ଶେଷରେ ପରିବାର ଲୋକେ ନିରାଶ ହୋଇ ଘର ଅଭିମୁଖେ ଫେରୁଥିବା ବାଟରେ ମୁବାରକପୁର ଦୁର୍ଗାପୂଜା କମିଟି ଦ୍ୱାରା ଆୟୋଜିତ ହୋଇଥିବା ଦୁର୍ଗା ମଣ୍ଡପ ନିକଟରେ ପହଞ୍ଚିବା ପରେ ପରିବାର ଲୋକେ ମହିଳାଙ୍କୁ ମା ଦୁର୍ଗା ଦେବୀଙ୍କ ଶରଣରେ ଶୁଆଇ ଦେଇଥିଲେ ଓ ପରିବାର ଲୋକେ ମଧ୍ୟ ମାଙ୍କ ନିକଟରେ ଶରଣ ପଶିଥିଲେ। ସେଇଠାରେ ମାଙ୍କ ଆଶିଷ ପାଇ ହଠାତ୍ ସୁସ୍ଥତା ଅନୁଭବ କରିବା ସହିତ କଥା ହୋଇଥିଲେ ମହିଳା ଏବଂ ଚଳପ୍ରଚଳ ମଧ୍ୟ ହୋଇଥିଲେ। ଏହାପରେ ମଣ୍ଡପରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହିତ ଏ ବାବଦରେ ସମସ୍ତଙ୍କୁ ଜଣାଇଥିଲେ। ତେବେ ଏପରି ଅଲୌକିକ ଘଟଣା ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେବା ସହିତ ସମଗ୍ର ଅଞ୍ଚଳରେ ଖୁସିର ବାତାବରଣ ଖେଳିଯାଇଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, newsoneodia.in।
ମୋ ନାଁ କବିତା ବାରିକ, ଘର କୁଡ଼େଇ।
ଆପଣଙ୍କର କ'ଣ ହେଇଥିଲା?
ବାପା ରବିବାର ଦିନ ବାପାଙ୍କ ଗୋଡ଼ରେ ମଲମ ମାରି ଟ୍ୟୁବୱେଲ୍ ପାଖକୁ ହାତ ଧୋଇବା ପାଇଁ ଯାଇଥିଲି। ହାତ ଧୋଇକି ଫେରିଲା ବେଳେ ମୁଣ୍ଡ ବୁଲେଇଦେଲା, ପାଦଟା ସେଠି ଖସିଗଲା ତ।
ଏଇଟା କେବେ ହେଇଥିଲା?
ପଡ଼ିଗଲି। ଅଷ୍ଟମୀ ପୂଜା ରବିବାର ଦିନ।
ତ କେମିତି କ'ଣ ଆରୋଗ୍ୟ କଲେ?
ମୁଣ୍ଡ ବୁଲେଇ ଦେଲା ପରେ ସେନ୍ସଲେସ୍ ହେଇଯାଇଥିଲେ, ଆଉ ଏତେ ମନେ ନାହିଁ। ତାପରେ ସେନ୍ସ ଫେରିଲା ପରେ ଏତିକି ମନେ ଅଛି, ସୋର ହସ୍ପିଟାଲକୁ ନେଇଯାଇଥିଲେ। ତାପରେ ହସ୍ପିଟାଲରୁ ରେଫର୍ କଲେ ବାଲେଶ୍ୱର। ବାଲେଶ୍ୱରରେ 3 ଦିନ ରହିଥିଲି। ରହିବା ସେଠୁ ରେଫର୍ କରିଥିଲେ କଟକ। କଟକ ନେଇ ମୁଁ ଘରକୁ ପଳେଇ ଆସିଥିଲି। ଆଉ ଘର ପାଖରୁ ନେଇଯାଇଥିଲେ ଓଝା ସାର୍ଙ୍କ ପାଖକୁ। ଓଝା ସାର୍ଙ୍କ ପାଖକୁ ଫେରିଲା ବେଳେ ଦୁର୍ଗା ମଣ୍ଡପ ପାଖରେ ମୋତେ ପଚାରିଲେ, ମେଢ଼ ଦେଖିବା ପାଇଁ ଯିବୁ କି? ମୁଁ ମୁଣ୍ଡ ଟୁଆଁରିକି କହିଲି, ହଁ ଯିବି ବୋଲି। ସେଇଠୁ ମୋତେ କହିଲେ, ତୁ ଯଦି ମେଢ଼ ଦେଖିବା ପାଇଁ ଯିବୁ, କଥା କହିବୁ ନା ଚାଲିବୁ ନା? ମୋତେ ଏତିକି ପଚାରିଲେ, ମୁଁ କହିଲି ହଁ। ସେଇଠୁ ତଳକୁ ଓହ୍ଲେଇକି ମୋତେ ଦୁଇ ପାଦ ଧରିଛନ୍ତି, ମୁଁ ଛୋଟେଇ ଛୋଟେଇକି ବି ଚାଲିଛି। ତାପରେ ଦୁଇ ପାଦ ପରେ ତିନି ପାଦ ବେଳକୁ ମୁଁ ଆପେ ନିଜେ ଚାଲିକି ଗଲି। ଚାଲିକି ଯାଇକି ମା ପାଖରେ ମା ବୋଲି ଡାକୁଛି। ତାପରେ
ଯେ ମାଙ୍କ ପାଖକୁ ଗଲା ପରେ ଆପଣଙ୍କର ମାନେ କଥା କହିପାରିଲେ ଏବଂ ଚାଲିପାରିଲେ। ଏବେ କେମିତି ଆପଣ ଅଛନ୍ତି? ପୁରା ସୁସ୍ଥ ଅଛନ୍ତି? ଆପଣଙ୍କ ପରିଚୟ ଦେଲେ।
ମୋ ନାଁ ସଞ୍ଜୀବ ବାରିକ, ଘର କୋଡ଼େଇ।
କ'ଣ ଆପଣଙ୍କର ହେଇଥିଲା ସ୍ତ୍ରୀର?
ସେ ସକାଳ ଆମର ରବିବାର ଦିନ ଅଷ୍ଟମୀ ପୂଜା ଦିନ ସକାଳେ ଆଉ ସେ ବାପାଙ୍କ ଗୋଡ଼ରେ ମଲମ ମାରି ଯାଇଥିଲେ ଟ୍ୟୁବୱେଲ୍ ପାଖକୁ ହାତ ଧୋଇବାକୁ। ହାତ ଧୋଇକି ସେ ସେଇଠି ଜଷ୍ଟ ପଡ଼ିଗଲେ। ପଡ଼ିଗଲେ, ମୁଣ୍ଡ ବୁଲେଇଲା କି କ'ଣ ହେଲା ପଚାରେ ପଛରେ ତ ଜାଣିଲେ ମୁଣ୍ଡ ବୁଲେଇଲା ବୋଲି ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କୁ ସେନ୍ସ ରହିଲାନି। ତାଙ୍କୁ ନେଇକି ଗଲେ ଆମେ ସୋର ହସ୍ପିଟାଲ।
ଏଇଟା କେବେ ହେଇଥିଲା?
ଏଇଟା ହେଇଥିଲା ହେଉଛି ରବିବାର ଦିନ, ଅଷ୍ଟମୀ ପୂଜା ଥିଲା।
କ'ଣ କେମିତି ଆରୋଗ୍ୟ ହେଲେ?
ଆଉ ସୋର ହସ୍ପିଟାଲ ନେଇକି ଗଲେ। ନେଇଗଲା ପରେ ସାର୍ ଏଇଠି ଦେଖିଲେ ସାଙ୍ଗେ ସାଙ୍ଗେ। ସେ ଦେଖିକି ସାଙ୍ଗେ ସାଙ୍ଗେ ରେଫର୍ କଲେ ବାଲେଶ୍ୱର। ବାଲେଶ୍ୱର ହସ୍ପିଟାଲ ଯାଇ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କର ଗୋଡ଼ ଗୋଟେ ପୁରା ଚାଲୁନଥିଲା, ପାଟି କନମୂଳି ସାଇଡ଼ ମାଡ଼ ହେଇଥିଲା, ପାଟି ବି ଖୋଲୁନଥିଲା।
କଥା କହିପାରୁଥିଲେ କି?
ନା, କଥା କହିପାରୁନଥିଲେ। ଆଉ ଖାଲି ଯାହା ବୁଝିପାରୁଥିଲେ, ମୁଣ୍ଡ ଟୁଙ୍ଗାରୁଥିଲେ, ସେ କଥା ବିଲକୁଲ କହିପାରୁନଥିଲେ। ସୋର ବାଲେଶ୍ୱର ତ ଗଲେ, ବାଲେଶ୍ୱର ହସ୍ପିଟାଲରେ ରହିଲେ। ଆମେ 3 ଦିନ ରହିଲେ। ରହିଲା ପରେ ସାର୍ ଡକ୍ଟର ଦେଖିଲେ, ମୁଣ୍ଡ ବି ସିଟି ସ୍କାନ୍ କରାହେଲା, ଛାତି ଏକ୍ସରେ କରାହେଲା, ଗୋଡ଼ ଆଣ୍ଠୁ ବି ଏକ୍ସରେ କରାହେଲା। ସବୁ କିଛି କଲା ପରେ ଡକ୍ଟର କହିଲେ, ତାର ତ କିଛି ପ୍ରୋବ୍ଲେମ୍ ବାହାରୁନାହିଁ, ଆଉ ଆପଣ କଟକ ରେଫର୍ କରିଦେଉଛି, ନେଇକି ଯାଆନ୍ତୁ। ସେ କଟକ ରେଫର୍ କଲେ। ଆମ ଘରେ ମୋ ବାପାଙ୍କୁ ଫୋନ୍ କରି ପଚାରିଲି, ବାପା କ'ଣ କହିଲେ? ବାପା କହିଲେ, ଘରକୁ ନେଇକି ଆସ।
ବାପା ଆସିଲା ପରେ ମୁଁ ବାପା ଭାଇ ସବୁ ମିଶିକି ନେଇକି ଗଲୁ ଆମେ ହେଉଛି ଆମର ସ୍ୱର ଓଝା ସାର୍ଙ୍କ ପାଖକୁ। ଓଝା ସାର୍ଙ୍କ ପାଖରେ ସେଠି ଦେଖେଇଲୁ। ଓଝା ସାର୍ ସେଠି ତାଙ୍କର ଯାହା ବି ଟ୍ରିଟମେଣ୍ଟ କରିବା କଥା ସେ ବି କଲେ। କଲା ପରେ ସାର୍ କହିଲେ, ନେଇକି ଯାଆନ୍ତୁ, ସେ ଆଜି କଥା ନ କହିଲେ କାଲିକି ନେଇକି ଆସିବେ। ଆଉ ସେଇଠୁ ଫେରୁଥିବା ବାଟରେ ମାଆଙ୍କର ଏଠି ଦୁର୍ଗା ମେଢ଼ ମାଆଙ୍କର ପାଖରେ ଏଠି ଜଷ୍ଟ ଟିକେ ଆଗେଇ ଆସିଛୁ ସେଇଠୁ।
କୋଉଠି? ସ୍ୱର ଦୁର୍ଗା ମେଢ଼?
ସ୍ୱର ଦୁର୍ଗା ମେଢ଼ ଜଷ୍ଟ ଟିକେ ଆଗେଇ ଆସିଛୁ। ସେଇଠୁ ମା ପଚାରିଲି, ମାଆଙ୍କୁ ଦର୍ଶନ କରିବୁ? କହିଲା ହଁ। ମା ମୁଣ୍ଡ ଟୁଙ୍ଗାରିକି କହିଲା, ମୁଁ ଦର୍ଶନ କରିବି। ତେବେ କହିଲି, ମୁଁ ଦର୍ଶନ କରିବାକୁ ଯିବୁ, ମାଆକୁ ମା ବୋଲି ଡାକିବୁ ତ? ମୁଣ୍ଡ ଟୁଙ୍ଗାରିକି କହିଲା, ହଁ, ମାଆକୁ ମା ବୋଲି ଡାକିବି। ଜଷ୍ଟ ଗାଡ଼ିରୁ ଓହ୍ଲେଇ ଦେଇଛି, ଦୁଇ ପାଦ ଚାଲିଛି, ସେକେଣ୍ଡ ପାଦ ବେଳକୁ ନିଜେ ହିଁ ଟାଣିକି ମୋତେ ନେଇଗଲା ଦୌଡ଼ିକି। ନିଜେ ପାଟି କଲିକି ମା ମା ଡାକିଛି। ଡାକିଲା ପରେ ବହୁତ ସବୁ ଲୋକ ବି ଥିଲେ ଏଠି, ସମସ୍ତେ ଦେଖିଛନ୍ତି। ମାଆଙ୍କର ଅପାର ମହିମା ଅଛି।